ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲା ମୃଦୁଲା ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସାଷ୍ଟାଙ୍ଗ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏବଂ ଜୟ ଜଗନ୍ନାଥ ଟିଭିରେ ଘରେ ବସି କ୍ଷେତ୍ର ଠାରୁ ଦୂରରେ ରହି ଯିଏ ଯେଉଁଠି ଥିଲେ ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଏ ଦୁର୍ଲଭ ଦର୍ଶନ ସୁଲଭରେ ପ୍ରାପ୍ତ ହେଉଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ସମସ୍ତଙ୍କୁ, ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ସମସ୍ତଙ୍କୁ ଜଗନ୍ନାଥ ରୂପରେ ଚିନ୍ତା କରି ପ୍ରଣାମ କରୁଛି। ଏବଂ ଆଜି ଶ୍ରୀଜୀଉଙ୍କର ବନକ ଲାଗି, ଆଜି ଯେହେତୁ ବୁଧବାର, ବୁଧବାର ଗଣେଶଙ୍କର ଉପାସନା କରାଯାଇଥାଏ। କାରଣ ବୁଧବାର ଗଣେଶଙ୍କର ପୂଜା କରାଯାଇଥାଏ। ପବିତ୍ର ଦେବଭୂମି ଭାରତବର୍ଷରେ ଆମର ପଞ୍ଚ ଦେବତାଙ୍କର ପୂଜାର ଉପାସନାର ଏ ବିଧି ରହିଛି। ପଞ୍ଚଦେବତାଙ୍କର ପୂଜା। ପଞ୍ଚଦେବତା କିଏ କିଏ ନା ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମୋସ୍ତୁତେ। ପଞ୍ଚଦେବତା ପ୍ରଥମେ ରହୁଛନ୍ତି ଗଣେଶ ଏବଂ ପଞ୍ଚଦେବତାଙ୍କର ଉପାସନାରେ ଭଗବାନ ଗଣପତି ହେଉଛନ୍ତି ମୁଖ୍ୟ, ବିଦ୍ୟା ବୁଦ୍ଧିଦାତା ଶ୍ରୀ ଗଣେଶ। ତେଣୁ ଭଗବାନ ଗଣେଶଙ୍କର ଆଜି ବାର। ଆଉ ଭକ୍ତମାନେ ଯେତେବେଳେ ଯାଇଥାନ୍ତି ଶ୍ରୀମନ୍ଦିର ଭିତରକୁ, ଅନେକ ଗଜାନନଙ୍କର ବିଗ୍ରହ ମଧ୍ୟ ଦେଖିବାକୁ ମିଳିବ ଏବଂ ବିଶେଷ କରି ବଟ ଗଣେଶଙ୍କର ଦର୍ଶନ ଆପଣ କରିଥାନ୍ତି। ସେହିପରି ଭାବରେ ଆଜି ବୁଧବାର ହେତୁ ଗଣେଶଙ୍କର ପୂଜା କରିଛେ ଏବଂ ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି, ଆଜି ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ସେଥି ନିମନ୍ତେ ଆପାତତଃ ସନ୍ଧ୍ୟା 5 ଘଟିକାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଇଏ ବନ୍ଦ ରହିବ। ଇଏ ତ ଗଲା ପ୍ରଶାସନର ଇଏ ସମୟ, କିନ୍ତୁ କେତେବେଳେ ନୀତି ସରିବ, କ'ଣ ହେବ, ତାହା ମହାପ୍ରଭୁଙ୍କୁ ଜଣା। ମହାପ୍ରଭୁ ହିଁ ସବୁକିଛି କରୁଛନ୍ତି, ସର୍ବକାରଣ କାରଣ। ତେଣୁ ସେଇ ପ୍ରଭୁଙ୍କର ଦର୍ଶନ ନିମନ୍ତେ ଆପଣ ଦେଖନ୍ତୁ ବଡ଼ ଦାଣ୍ଡରେ ଭାରି ଭିଡ଼, ଆଉ ଭକ୍ତଟି ଆସି ଅରୁଣ ସ୍ତମ୍ଭକୁ ସର୍ବପ୍ରଥମେ ସ୍ପର୍ଶ କରୁଛନ୍ତି। ତେଣୁ ଯୁଗେ ଯୁଗେ ଭଗବାନ ଭକ୍ତର ଭକ୍ତି ନିକଟରେ ବନ୍ଧା ପଡ଼ିଛନ୍ତି, ଯିଏ ଯୁଗେ ଯୁଗ ଯୁଗର କଥା। ତେଣୁ ତାଙ୍କର ନାମ ହେଉଛି କ'ଣ ନା ଭକ୍ତବତ୍ସଳ, ଭାବଗ୍ରାହୀ। ଆଉ ସେଇ ଭାବଗ୍ରାହୀଙ୍କ ସହିତ ଭାବ ଲଗାଇ ପାରିଲେ ସେ ଗାଈ ପଛେ ପଛେ ଯେମିତି ଆପଣ ଦେଖିଥିବେ କ୍ଷୀର ଲୋଭରେ ବତ୍ସା ଯେମିତି ଗମନ କଲା ଭଳି ଭକ୍ତର ପଛେ ପଛେ ଭଗବାନ ମଧ୍ୟ ରହିଥାନ୍ତି। ଆମେ ଯଦି ଦେଖିବା ଏହି କ୍ରମରେ ଧ୍ରୁବ, ପ୍ରହ୍ଲାଦ, ଅକ୍ରୁର, ଉଦ୍ଧବ, ସୁଦାମା, ସାଲବେଗ, ବନ୍ଧୁ ମହାନ୍ତି ଆଦି ଦାସିଆ ବାଉରୀ ବହୁ ଭକ୍ତଗଣଙ୍କର କାହାଣୀ ଆମେ କଥା ଆମେ ଶ୍ରବଣ କରିଛେ, ଅନେକ ଭକ୍ତମାନଙ୍କର କଥା। ତେଣୁ ଆପଣମାନେ ମଧ୍ୟ ଭକ୍ତ ଯେଉଁମାନେ ଘରେ ରହି କ୍ଷେତ୍ରଠାରୁ ଦୂରରେ ଅଛନ୍ତି, ପୁରୀଠାରୁ ଅନେକ ଦୂରରେ ଘର, ଆସିପାରୁନାହାନ୍ତି କର୍ମ ବ୍ୟସ୍ତତା ଭିତରେ, କିନ୍ତୁ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ତେଣୁ ଆମେ ଭକ୍ତଙ୍କର କଥା ଶୁଣିଲେ ହୃଦୟରେ ଭକ୍ତି ଜାଗ୍ରତ ହୁଏ।
ତେଣୁ ଆପଣ ଦେଖିବେ, ଆମେ ବହୁ ଭକ୍ତଗଣଙ୍କର କଥାକୁ ଶୁଣିଛେ, ଭଗବାନ ସ୍ୱୟଂ ତାଙ୍କର ବାଲ୍ୟବନ୍ଧୁ ଦରିଦ୍ର ସୁଦାମା, ମାନେ ସୁଦାମାଙ୍କର ପାଦ ପ୍ରକ୍ଷାଳନ କରିଥିବା ଇଏ ମର୍ମସ୍ପର୍ଶୀ କଥା ମଧ୍ୟ ଆମେ ଶୁଣିଛେ। ମାନେ ଭକ୍ତ ପାଇଁ ଭଗବାନ ପାଗଳ। ସୁଦାମା ଆସିଲେ, ସୁଦାମା ଆସିକିରି ଯେତେବେଳେ ଆରେ ଦ୍ୱାର ପାଲୋ କହ୍ନେଇଆ ସେ କେହ ଦୋ, ଦ୍ୱାରପାଳଙ୍କୁ କହିଲେ, ସମସ୍ତେ ତିରସ୍କାର କଲେ ସୁଦାମାଙ୍କର। ସୁଦାମାଙ୍କର କିଏ ସମ୍ମାନ କଲା କି? ସମସ୍ତେ ତିରସ୍କାର କଲେ। କିନ୍ତୁ ଯେତେବେଳେ ଜଣେ ଯାଇକିରି ଦ୍ୱାରପାଳ ଭଗବାନଙ୍କୁ କହିଛନ୍ତି, ପ୍ରଭୁ ଦ୍ୱାରକାଧୀଶ ଭଗବାନଙ୍କୁ, ନାଥ ଜଣେ ଆପଣଙ୍କର କିଏ ବନ୍ଧୁ ଆସିଛନ୍ତି। ଭଗବାନ କହିଲେ କିଏ, କେଉଁ ବନ୍ଧୁ, କେଉଁଠୁ ଆସିଛନ୍ତି ପଚାରିଲନି? ନା ପ୍ରଭୁ ଆସିଛନ୍ତି ଆପଣଙ୍କର ଗ୍ରାମରୁ ଆସିଛନ୍ତି, ଆପଣଙ୍କର ବାଲ୍ୟ ବନ୍ଧୁ। ନା ନାମ କ'ଣ? ନା ପ୍ରଭୁ ମୋତେ କାହିଁ ଲାଗୁନି ସେ ଆପଣଙ୍କର ବନ୍ଧୁ ହେଇଥିବେ। ନା କାହିଁକି? ନା ଚିରା ବସ୍ତ୍ର, ସମ୍ପୂର୍ଣ୍ଣ ଶରୀର କ୍ଷତ ବିକ୍ଷତ, ଅତି ଦରିଦ୍ର ପରି ମନେ ହେଉଛନ୍ତି, ସେ ଆପଣଙ୍କର କ'ଣ ବନ୍ଧୁ? ଦ୍ୱାରକାଧୀଶଙ୍କର ବନ୍ଧୁ? ନା ନାମ କ'ଣ? ଭଗବାନ ବ୍ୟାକୁଳ ହେଇଗଲେଣି, ଆରେ ନାମ କ'ଣ କହ। ନା ନାମ ଆଜ୍ଞା କ'ଣ ତ ସିଏ କହିଲେ, ହଁ ହଁ ନାମ ହେଉଛି ସୁଦାମା। ଭଗବାନ ଯେମିତି ଶୁଣି ଦେଇଛନ୍ତି, କ'ଣ ସୁଦାମା ଆସିଛି, ସୁଦାମା ଆସିଛନ୍ତି। ଭଗବାନ ଆଉ କ'ଣ ସମ୍ଭାଳି ପାରିଲେ? ପଟ ପୀତାମ୍ବରୀ ତଳେ, ମୁକୁଟ ନାହିଁ, ପାଦୁକା ନାହିଁ, ଏଡ଼ ବଡ଼ ରାଜା, ରାଜାଧି ରାଜରାଜେଶ୍ୱର ଭଗବାନ ଦ୍ୱାରକାଧୀଶ ରାଜମହଲରୁ ଧାଇଁ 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 ପଳେଇ ଆସିଲେ। ସୁଦାମା ଫେରିକିରି ଯାଉଥିଲେ। ସୁଦାମାଙ୍କ ମନରେ ଭାବ କ'ଣ ଥିଲା? ଯେତେବେଳେ ସମସ୍ତେ ତିରସ୍କାର କରିଛନ୍ତି, ଦ୍ୱାରକାବାସୀ ହସିଛନ୍ତି। କାରଣ ଯେତେବେଳେ ଆସିକିରି ଜଣେ କହିବ ରଜା ହେଉଛନ୍ତି ମୋର ବନ୍ଧୁ, ଆମେ କ'ଣ ସତରେ ବିଶ୍ୱାସ କରିପାରିବା? କିନ୍ତୁ ସୁଦାମା ଯେତେବେଳେ ଆସନ୍ତି, ଭଗବାନ ଭକ୍ତ ବତ୍ସଳ ନା, ଭଗବାନ ଆସିକିରି ସୁଦାମାଙ୍କୁ ଆଲିଙ୍ଗନ କରିଦେଲେ। ଆଉ ସୁଦାମାଙ୍କର ସେ ପାଦ ପ୍ରକ୍ଷାଳନ କରିଥିବା ସେ ଯେଉଁ ମର୍ମସ୍ପର୍ଶୀ କଥା ଯେତେବେଳେ ଭକ୍ତମାନେ ଶୁଣିଦିଅନ୍ତି, ଆଖିରେ ଲୁହ ପଳେଇ ଆସେ, ଭକ୍ତମାନଙ୍କର ମନ ଭିତରେ କୋହ ପଳେଇ ଆସେ, ପ୍ରଭୁଙ୍କୁ ପାଇବାର ମୋହ ହୃଦୟରେ ଜାଗ୍ରତ ହେଇଯାଏ। ଲୁହ, କୋହ, ମୋହ, ଇଏ ତିନିଟା କଥା ଆଜ୍ଞା ଭକ୍ତ ପାଖରେ ସବୁବେଳେ ଥାଏ। ଭଗବାନଙ୍କ ପ୍ରତି ମୋହ, ମୋ ପ୍ରଭୁ ମୋର, ସିଏ ମୋର ମାଲିକ, ଆଉ ସଂସାରରେ କେହି ନୁହଁ। ଆଉ ତାଙ୍କ କଥା ଶୁଣିଦେଲେ ହୃଦୟରେ କୋହ ପଳେଇ ଆସେ, ଆଖିରେ ଲୁହ ପଳେଇ ଆସେ। ଲୁହ, କୋହ, ମୋହ। ତେଣୁ ସେହିପରି ଆପଣ ଦେଖିଥିବେ ମହାକାବ୍ୟ ରାମାୟଣରେ ମଧ୍ୟ ଗୋଟେ ଅପୂର୍ବ ଉପାଖ୍ୟାନ ହେଉଛି କ'ଣ ନା ଭକ୍ତ ଶବରୀଙ୍କର କଥା। ମାନେ ଯାହା ପାଇଁ ପ୍ରଭୁ ହେଉଛନ୍ତି ଶବରୀ ନାରାୟଣ। ତେଣୁ ଏଥିପାଇଁ ଶ୍ରୀ ମାନେ ଭଗବାନଙ୍କୁ କୁହାଯାଇଛି, ରାମଙ୍କୁ କୁହାଯାଇଛି ନୀଳ ନବଘନ କାନ୍ତି ସୀତାପତି ସୁନ୍ଦର ଶବରୀ ଅଇଁଠା ଖିଆ ସତ୍ୟ ଲାଗି ଫକୀର ଭଗବାନ। ତେଣୁ ଶବରୀଙ୍କର ଭକ୍ତି କିଭଳି ନା ଆଜ୍ଞା 11 ବର୍ଷରୁ 71 ବର୍ଷ ପର୍ଯ୍ୟନ୍ତ, 11 ବର୍ଷରୁ 71 ବର୍ଷ ଅପେକ୍ଷା କରିଛନ୍ତି। ହଠାତ୍ ମା ଯେତେବେଳେ ଶବରୀ ଯେତେବେଳେ ଶିଶୁ ଅବସ୍ଥାରେ ଥାନ୍ତି, 11 ବର୍ଷ ହେଇଥାଏ, ସେ ସମୟରେ ମା ତାଙ୍କର କେଶକୁ ବେଣୀ ପକେଇ ଦେଉଥାନ୍ତି ଭଲ ଭାବରେ। ମାଙ୍କୁ ପଚାରୁଛନ୍ତି ଶବରୀ, ମା ଏ ଯେଉଁ ଏତେ ଜୀବଜନ୍ତୁ ଆଣିକିରି ସବୁ ବାପା ଆଣିକିରି ବାନ୍ଧିକିରି ବନ୍ଦୀ କରିକିରି ରଖିଛନ୍ତି, ଏତେ ଜୀବଜନ୍ତୁ କ'ଣ ହବ କି ଏ ଜୀବଜନ୍ତୁମାନଙ୍କର? ନା ଲୋ ମା, ତୋର ପୁରା ବାହାଘର। ଶବରୀ କହିଲେ ମୋ ବାହାଘର? ନା ହଁ ତୋର ବାହାଘର ତ ବରଯାତ୍ରୀମାନେ ଆସିବେ, ବନ୍ଧୁବାନ୍ଧବ ଆସିବେ, ତାଙ୍କୁ ସବୁ ଭୋଜିରେ ଏଗୁଡ଼ାକ ପରସାଯିବ ଏ ଜୀବଜନ୍ତୁ। ଶବରୀ କହିଲେ ମା ମୁଁ ବିବାହ ବନ୍ଧନରେ ବାନ୍ଧି ହେବି, ଆଉ ମୋ ଖୁସି ନିମନ୍ତେ ଏତେ ଗୁଡ଼ାକ ଜୀବଜନ୍ତୁ ବଳି ପଡ଼ିବେ, ଏତେ ଗୁଡ଼ାକ ଜୀବଜନ୍ତୁଙ୍କର ହତ୍ୟା ହେବ, ଜୀବ ହତ୍ୟା ହେବ। ଶବରୀ ଇଏ କଥା ଯେତେବେଳେ ବାରମ୍ବାର ଚିନ୍ତା କରିଛନ୍ତି, ଉଚିତ ସମୟ ଦେଖିକିରି ଯେତେବେଳେ ସମସ୍ତେ ଶୋଇଛନ୍ତି, ସେ ଜୀବଜନ୍ତୁମାନଙ୍କୁ ସବୁ ମୁକ୍ତ କରିଦେଲେ। ଜନ୍ତା ଭିତରୁ ଜନ୍ତା ଖୋଲିକିରି ମୁକ୍ତ କରିଦେଲେ ଶବରୀ। ଆଉ ଗୋଟେ ପରେ ଗୋଟିଏ ଯେତେବେଳେ ଜନ୍ତୁ ମୁକ୍ତ ହେଇକିରି ଦୌଡ଼ିକିରି ଜଙ୍ଗଲକୁ ଧାଇଁଛନ୍ତି, ସେ ସମୟରେ ମାନେ ବିଶ୍ୱାସ କରନ୍ତୁ, ସତେ ଯେମିତି ସେ ଜୀବଜନ୍ତୁମାନେ ଶବରୀକି କହୁଛନ୍ତି, ରେ ଶବରୀ, ତୁ ଆମକୁ ଇଏ ଜନ୍ତାରୁ ଖୋଲିଦେଲୁ, ଆମେ ତୋତେ ଆଶୀର୍ବାଦ ଦଉଛୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ତତେ ଇଏ ଭବସାଗରରୁ ମୁକ୍ତ କରିବା ପାଇଁ ଆସିବେ, ତତେ କୃପା କରିବା ପାଇଁ ଆସିବେ। ତେଣୁ ଶବରୀ କ'ଣ କଲେ, ଘର ଦ୍ୱାର ସବୁ ଛାଡ଼ିକିରି ପଳେଇ ଆସିଲେ ମାତଙ୍ଗୀ ଋଷିଙ୍କ ଆଶ୍ରମକୁ।
ଆଉ ମାତଙ୍ଗୀ ଋଷିଙ୍କର ଆଶ୍ରମକୁ ଆସି ମାତଙ୍ଗୀ ଋଷିଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇକିରି ମାତଙ୍ଗୀ ଋଷି କହିଥିଲେ ଶବରୀଙ୍କୁ, ଶବରୀ, ଭଗବାନ ଦିନେ ନା ଦିନେ ତୋ ପାଖକୁ ଆସିବେ, ମୁଁ ତୋତେ ଆଶୀର୍ବାଦ ଦେଉଛି। ଯେଉଁ ମୁନିମାନେ ଋଷିମାନେ ଜନମ ଜନମ ମୁନି ଯତନ କରା ହିଁ ଅନ୍ତରାମ କହି ଆବତ ନାହିଁ। ଜନ୍ମ ଜନ୍ମ କାଳ ମୁନିମାନେ ଋଷିମାନେ ଯୋଗୀମାନେ ଅମଳାତ୍ମା ବିମଳାତ୍ମା ମାନେ ଯତ୍ନ ପ୍ରୟତ୍ନ ପୂର୍ବକ ଭଗବାନଙ୍କର ନାମକୁ ଜପ କରୁଥାନ୍ତି, ତଥାପି ଶେଷରେ କ'ଣ ରାମ ନାମ ମୁଖରେ ଆସେ? ଆଉ ସେଇ ପ୍ରଭୁ ତତେ କୃପା କରିବା ପାଇଁ ଆସିବେ ରେ ଶବରୀ। 11 ବର୍ଷରୁ 71 ବର୍ଷ ପର୍ଯ୍ୟନ୍ତ ସେଇ ଯେଉଁ ଧୈର୍ଯ୍ୟ, 11 ବର୍ଷରୁ 71 ବର୍ଷ ପର୍ଯ୍ୟନ୍ତ ମା ଶବରୀ ଧୈର୍ଯ୍ୟ ଧରିକିରି ଥିଲେ ଯେ ମୋ ପ୍ରଭୁ ଆସିବେ ମୋ ପାଖକୁ, ତାଙ୍କର ଏଇ ବିଶ୍ୱାସ। ତେଣୁ ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ। ଯଦି ବିଶ୍ୱାସ ଅଛି ଭଗବାନଙ୍କ ପ୍ରତି, ନିଶ୍ଚିତ ଭାବରେ ଭଗବାନ ଦିନେ ନା ଦିନେ ଦୁଆରକୁ ଆସିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶବରୀ ଦୁଆରକୁ ଭଗବାନ ଆସିଲେ, ଶବରୀ ଦେଖିକିରି ଖୁସି ଆନନ୍ଦ। ଶବରୀ ଯେତେବେଳେ ଭଗବାନଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଇଗଲେ, ସେ ଯେଉଁ ସମୟ, ସେ ଯେଉଁ ଆନନ୍ଦ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ନବଦୁର୍ବାଦଳ ଶ୍ୟାମ ଭଗବାନ, ଜୟ କୌଶଲ୍ୟାନନ୍ଦନ ରାମ ରାଜୀବ ଲୋଚନ, ନବଦୁର୍ବା ଦଳ ଶ୍ୟାମ ଘନ ମୂରତି, ରଘୁକୁଳ କୀର୍ତ୍ତି ଚନ୍ଦ୍ର ବୀରବର ସତ୍ୟସନ୍ଧ ମନ ମଧୁର ବଚନ ଅଯୋଧ୍ୟାପତି ଦୟା କର ରାମ ରାଘବ, ଦୟା କର ରାମ ରାଘବ, ଲୋଡ଼ା ନାହିଁ ଜନ୍ମ ମୃତ୍ୟୁ କର ଲାଘବ। ଭଗବାନ ରଘୁନାଥ ଆସିକିରି ପହଞ୍ଚିଗଲେ ଶବରୀଙ୍କର ଦୁଆରେ। ଯେତେବେଳେ ପ୍ରଭୁ ପହଞ୍ଚି ଯାଇଛନ୍ତି, ଶବରୀ ଦେଖିକିରି ସେଇ ଯେଉଁ ମୁହୂର୍ତ୍ତ, ସେଇ ଯେଉଁ ସମୟ, ଦଣ୍ଡକାବନର ସେଇ ଯେଉଁ ଫମ୍ପା ସରୋବର ନିକଟରେ ଅରଣ୍ୟରେ ଭିଲ ଜନଜାତିମାନେ ବାସ କରୁଥିଲେ। ସେ ସମୟରେ ଶବର ଜାତିର ଏଇ ଲୋକମାନଙ୍କର ପ୍ରଧାନ ଜୀବିକା ଥିଲା କ'ଣ ନା ଶିକାର କରିବା। ଶବରମାନଙ୍କର ମୁଖିଆ ଜଣେ ଥିଲେ, ତାଙ୍କର କନ୍ୟା ଥିଲେ ଶ୍ରମଣା। ସେ ଦେଖିବାକୁ ଆଦୌ ସୁନ୍ଦର ନଥିଲେ, ହେଲେ ସେ ଥିଲେ କ'ଣ ନା ଅତ୍ୟନ୍ତ ସରଳ ଆଉ ଈଶ୍ୱର ଭକ୍ତି ପରାୟଣ। ଯେଉଁ କଥା ଆପଣଙ୍କୁ କହୁଥିଲୁ ବିବାହ କଥା, ଯେତେବେଳେ ତାଙ୍କର ବିବାହ ବୟସ ଉପସ୍ଥିତ ହେଲା, ତାଙ୍କ ବାପା ଜଣେ ଭିଲ ଯୁବକଙ୍କ ସହିତ ତାଙ୍କର ବିବାହ କରିବାକୁ ସ୍ଥିର କରିଥିଲେ ଶବରୀଙ୍କର। ଆଉ ତାଙ୍କ ଜାତିର ପ୍ରଥା ଅନୁସାରେ ବିବାହ ସମୟରେ ବଳି ଦେବା ଏବଂ ମାଂସ ଭୋଜନ ପାଇଁ ଶହ ଶହ ସଂଖ୍ୟକ ଛାଗ ଆଣିକିରି ରଖାଯାଇଥିଲା। ବିବାହ ପୂର୍ବ ସନ୍ଧ୍ୟାରେ କନ୍ୟା ଶ୍ରମଣା ଏସବୁ ଦେଖିକିରି ତାଙ୍କ ମନ ଭିତରେ ବହୁତ ଦୁଃଖ ଜାତ ହେଲା। ମୋ ବିବାହ ପାଇଁ ଏତେ ସଂଖ୍ୟକ ନିରୀହ ପଶୁମାନଙ୍କର ବଳି, ନା ନା ନା। ଆଉ ଇଏ କଥାକୁ ଭାବିକିରି ତାଙ୍କ ମନରେ ବୈରାଗ୍ୟ ଜାତ ହେଲା। ଆଉ ଏପରି ଭାବନାରେ ସେ ନିଶାର୍ଦ୍ଧରେ କ'ଣ କଲେ, ଗୃହ ପରିତ୍ୟାଗ କରି ସବୁ ଜୀବଜନ୍ତୁମାନଙ୍କୁ ମୁକ୍ତ କରିକିରି ଘୋର ବନକୁ ଜଙ୍ଗଲକୁ ପଳେଇ ଆସିଥିଲେ। ତେଣୁ ଭକ୍ତମାନଙ୍କର କଥା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଆଜି ମହାପ୍ରଭୁ ମଧ୍ୟ ଭାରି ସୁନ୍ଦର ଶୃଙ୍ଗାର ହୋଇଛନ୍ତି ଏବଂ ବୁଧବାର ଯେହେତୁ ମହାପ୍ରଭୁ ନୀଳବସ୍ତ୍ର ପରିଧାନ କରିଛନ୍ତି ଏବଂ ଅନେକ ପ୍ରକାରର ମାଳ ଦେଖନ୍ତୁ ଶ୍ରୀଅଙ୍ଗରେ ମହାପ୍ରଭୁ କିପରି ଭାବରେ ପରିଧାନ କରିଛନ୍ତି। ଏ ମୁଖକୁ ଭକ୍ତ କହନ୍ତି, ପ୍ରଭୁ ଆପଣଙ୍କର ଇଏ ମୁଖ ମୋର ସକଳ ସୁଖ, ମୁଁ ଭୁଲିଯାଏ ଆପଣଙ୍କର ଏ ମୁଖକୁ ଦେଖିଦେଲେ ମୋର ସକଳ ଦୁଃଖ। ପ୍ରଭୁଙ୍କର ଶ୍ରୀମୁଖ, କଳା ଶ୍ରୀମୁଖ, କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ ଜୟ ଜଗନ୍ନାଥ। ସେମିତି ପଦ୍ମ ଫୁଲ ଭିତରେ ଭଅଁରଟେ ଖେଳୁଛି କି? ମହାପ୍ରଭୁଙ୍କର ମୁଖକୁ ଦେଖୁନାହାନ୍ତି। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ଜୀବନ ମହୁ, ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। ଭକ୍ତ କହୁଛନ୍ତି ମହାପ୍ରଭୁ ଏଇ ମହୁ ପିଇକିରି ଜୀବନ ଆମର ଯାଉ।
ସକାଳୁ ଉଠିଲେ ଆପଣଙ୍କ ମୁଖ ଦେଖିବୁ। ଦ୍ୱାରଫିଟା ଠାରୁ ମଙ୍ଗଳ ଆଳତୀ, ରାତ୍ର ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକି ଆପଣ ଦେଖୁଛନ୍ତି। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣରେ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ତେଣୁ ଯେତେବେଳେ ଶବରୀ ପଳେଇ ଆସିଲେ ଘୋର ଜଙ୍ଗଲକୁ, ଦଣ୍ଡକ ଅରଣ୍ୟରେ ମାନେ ଅଗ୍ନାଗ୍ନି ବନସ୍ତ ମଧ୍ୟରେ ଅନେକ ମୁନିଋଷି ତପସ୍ୟା କରୁଥିଲେ, ଆଉ ବନଭୂମିର ସ୍ଥାନେ ସ୍ଥାନେ କରୁଥିଲେ ତପସ୍ୟା। ତେଣୁ ଦେଖିବେ ବନଭୂମିର ପ୍ରତ୍ୟେକ ସ୍ଥାନରେ କୁଟୀର, ଆଶ୍ରମ ସବୁ ଦୃଶ୍ୟମାନ ହେଉଥିଲା। ଆଉ ଶ୍ରମଣା କ'ଣ କଲେ? ସେଇ ତପସ୍ୱୀମାନଙ୍କ ମଧ୍ୟରୁ ଜଣେ ତପସ୍ୱୀଙ୍କର ଆଶ୍ରମରେ ପହଞ୍ଚିକିରି ତାଙ୍କର ଶିଷ୍ୟା ଭାବରେ, ମାନେ ଶିଷ୍ୟା ଭାବରେ ଗ୍ରହଣ କରିବାକୁ ଅନୁରୋଧ କଲେ। କହିଲେ ମୋତେ ଶିଷ୍ୟା ରୂପରେ ଗ୍ରହଣ କରନ୍ତୁ। କିନ୍ତୁ ଅନେକ ତପସ୍ୱୀମାନେ ତାଙ୍କୁ ଗ୍ରହଣ କଲେ ନାହିଁ। କାହିଁକି ନା ତୁମେ ନୀଚ କୂଳର ଏବଂ ଅଶିକ୍ଷିତା କହିକିରି ମନା କରିଦେଲେ ସମସ୍ତେ। ଶ୍ରମଣା ବୁଲିଲେ ବୁଲିଲେ ବୁଲି ବୁଲି ଆହୁରି କେତେ ସାଧୁଙ୍କୁ ଭେଟିଲେ, ମାତ୍ର ସେଇ ଅସ୍ପୃଶ୍ୟ ସେଇ କଥା ସମସ୍ତେ କହିଲେ। ସମସ୍ତଙ୍କ ପାଖରୁ ନିରାଶ ହେଲେ ଶ୍ରମଣା। ଭଗବାନଙ୍କର ଭକ୍ତ କୌଣସି ବି ବର୍ଣ୍ଣରେ, କୌଣସି ବି ଘରେ, କୌଣସି ପନ୍ଥରେ ଉତ୍ପନ୍ନ ହୋଇପାରନ୍ତି। ଭଗବାନଙ୍କର ଭକ୍ତ, ଭକ୍ତ ସାଲବେଗ କେଉଁ କୂଳରେ ଉତ୍ପନ୍ନ? ଆଉ ତାଙ୍କର ପ୍ରତ୍ୟେକ ଭଜନ ଦେଖିବେ, କହେ ସାଲବେଗହୀନ, ମାନେ ଭକ୍ତ ସବୁବେଳେ ନିଜକୁ ହୀନ ବୋଲି ମନେ କରେ। ଭକ୍ତ କହେନି ମୁଁ ଶ୍ରେଷ୍ଠ ବୋଲି। ଜାତିରେ ମୁଁ ଯବନ କହେ ସାଲବେଗ। ଏବଂ ତାଙ୍କରି ଭଜନକୁ ଆମେ ସମସ୍ତେ ପାଠ କରୁଛେ। ଆମେ ମଧ୍ୟ ନିଜକୁ କ'ଣ କହୁଛେ? ଯବନ ବୋଲି କହୁଛେ ନା ନାଇଁ? ଇଏ ଭକ୍ତିର ପରାକାଷ୍ଠା, ଭକ୍ତିର ଶକ୍ତି। ତେଣୁ ଶବରୀ ସମସ୍ତଙ୍କ ପାଖରୁ ନିରାଶ ହେଲେ, ହତାଶ, ନିରାଶ ହେଲେ ସତ୍ୟ, କିନ୍ତୁ ହତାଶ ହେଲେ ନାହିଁ। ଭକ୍ତ ହତାଶ କେତେବେଳେ ହୋଇନଥାଏ, ଧୈର୍ଯ୍ୟ ହରା ହୋଇନଥାଏ ଭକ୍ତ। ଭକ୍ତ ଜାଣିଛି ମୋ ଭଗବାନ ମୋତେ କୃପା କରିବେ, ଭଗବାନ ମୋର ପାଖରେ ସବୁବେଳେ ଅଛନ୍ତି। ହତାଶ ନ ହୋଇକରି ସେ ଅରଣ୍ୟ ମଧ୍ୟରେ ଗୋଟିଏ ପର୍ଣ୍ଣ କୁଟୀର ନିର୍ମାଣ କରିକିରି ପ୍ରଭୁ ଶ୍ରୀରାମଙ୍କର ନାମ ଜପ କଲେ, ଆରାଧନା କଲେ, କାଳ ଅତିବାହିତ କଲେ। ଆଉ ସେଇ ପର୍ଣ୍ଣ କୁଟୀରରେ ବନ୍ୟ ଫଳମୂଳ ଭକ୍ଷଣ କରି ସେ ରହୁଥାନ୍ତି। ଆଉ ସେଠାରେ ଶ୍ରମଣା ଗୋଟିଏ କାମ କରୁଥାନ୍ତି। କ'ଣ କହିଲେ? ସେ ସାଧୁସନ୍ତମାନଙ୍କର ଅଗୋଚରରେ ସେମାନଙ୍କର ଯିବା ଆସିବା ପଥକୁ ନିତ୍ୟ ପରିଷ୍କାର କରିଦେଉଥାନ୍ତି। ଜଙ୍ଗଲରେ କେତେ କଣ୍ଟା ଗଛ ଥିବ, କଣ୍ଟା ଫୁଟିଯିବ ସାଧୁ ସନ୍ତମାନଙ୍କର ପାଦରେ, ପ୍ରତ୍ୟେକ ଦିନ ସଫା କରିଦେଉଥାନ୍ତି। ଆଉ ଏପରି ଯେତେବେଳେ ବହୁକାଳ ବିତିଗଲା, ବହୁକାଳ ବିତିଗଲା ପରେ ଦିନେ ସେଇ ପଥ ଦେଇକରି ଆଜ୍ଞା ମାତଙ୍ଗୀ ଋଷି ଯାଉଥାନ୍ତି। ଆଉ ଶ୍ରମଣାର ଏହି ପ୍ରଚ୍ଛନ୍ନ ସାଧୁ ସେବାକୁ ଯେତେବେଳେ ଲକ୍ଷ୍ୟ କରିଛନ୍ତି ମାତଙ୍ଗ ଋଷି, ତାଙ୍କୁ ସେ ଶିଷ୍ୟା ଭାବରେ ଗ୍ରହଣ କରିଛନ୍ତି। ଶ୍ରମଣା ଆଶ୍ରମରେ ରହିକରି କ୍ରମେ ମୁନିଙ୍କ ଠାରୁ ବିଭିନ୍ନ ଭଗବତ ମାନେ ବିଦ୍ୟା ଶିକ୍ଷା କଲେ। ଆଉ ସେଠାରେ ସେ ରହିବାର ମାନେ କିଛି ଦିନ ପରେ ମହର୍ଷି ମାତଙ୍ଗ ଯେତେବେଳେ ବୃଦ୍ଧ ହେଇଗଲେ, ତାଙ୍କର ବାର୍ଦ୍ଧକ୍ୟ କାରଣରୁ ଶରୀର ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଲେ। ଏବଂ ମୁନି ଋଷିମାନଙ୍କର ଏପରି ଶକ୍ତି ଥିଲା ସେ ସମୟରେ ଯେ ସେମାନେ ସ୍ୱ ଇଚ୍ଛାରେ ଶରୀରକୁ ତ୍ୟାଗ କରିପାରୁଥିଲେ। ତେଣୁ ଯେତେବେଳେ ମାତଙ୍ଗୀ ଋଷି ଶରୀର ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ ଶିଷ୍ୟା ଶ୍ରମଣାକୁ ଡାକିକିରି କହିଲେ, ମା, ମୋର ତ ସମୟ ହେଇଗଲାଣି, ମୁଁ ଏବେ ଦେହତ୍ୟାଗ କରିବି, ଆଉ ତୁ ଅତି ନିଷ୍ଠା ଆଉ ଭକ୍ତିର ସହ ଶ୍ରୀରାମଙ୍କର ଆରାଧନା କରୁଥା, ବିଶ୍ୱାସର ସହ ଅପେକ୍ଷା କରିଥାଲୋ ମା, ଦର୍ଶନ ଦେବା ପାଇଁ ପ୍ରଭୁ ନିଶ୍ଚୟ ତୋ ଦ୍ୱାରକୁ ଆସିବେ। ଏହା କହିକିରି ଋଷି ଦେହତ୍ୟାଗ କରିଥିଲେ। ଦେଖନ୍ତୁ, ଗୁରୁଙ୍କ ବଚନରେ ଯାହାର ବିଶ୍ୱାସ ଥାଏ, ଗୁରୁଙ୍କ ବଚନରେ ଯାହାର ଶ୍ରଦ୍ଧା ଥାଏ, ଗୁରୁବାକ୍ୟରେ ଯାହାର ନିଷ୍ଠା ଥାଏ, ସେ ପରମାତ୍ମାଙ୍କୁ ପ୍ରାପ୍ତ ହୁଏ। ଋଷି ଦେହତ୍ୟାଗ କଲେ ପରେ ଶ୍ରମଣା ତାଙ୍କର ସେଇ କୁଟୀରରେ ରହିକିରି ପ୍ରତ୍ୟେକ ଦିନ ଜଙ୍ଗଲରୁ ଫଳ, କାରଣ ମାତଙ୍ଗୀ ଋଷି କହିଦେଲେ ନା ଭଗବାନ ଆସିବେ ରେ ମା, ତୁ ପ୍ରତ୍ୟେକ ଦିନ ବିଶ୍ୱାସ, ସେଇ ବିଶ୍ୱାସ ତୋ ହୃଦୟରେ ରଖିଥା, ଦିନେ ନା ଦିନେ ଠାକୁର ତୋ ପାଖକୁ ଆସିବେ, ଠାକୁର ତୋ ଦ୍ୱାରକୁ ଆସିବେ। ତେଣୁ ଅତ୍ୟନ୍ତ ନିଷ୍ଠା ସହକାରେ ଶବରୀ କ'ଣ କରନ୍ତି ନା ପ୍ରତିଦିନ ଜଙ୍ଗଲରୁ ଫଳ ଆଣିବେ, ପୁଷ୍ପ ତୋଳିକିରି ଆଣନ୍ତି, ଆଉ ଅତ୍ୟନ୍ତ ନିଷ୍ଠା ସହକାରେ ଆଶ୍ରମକୁ ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତି, ପ୍ରଭୁଙ୍କ ସେବା ପୂଜା କରନ୍ତି। ଜଙ୍ଗଲରୁ ଆଣିଥିବା କୋଳି ଗୁଡ଼ିକୁ ସେ ବଛା ବଛି କରିକିରି ପରିଷ୍କାର କରିଦିଅନ୍ତି, କାଳେ ମୋ ପ୍ରଭୁ ଆଜି ପଳେଇ ଆସିବେ। ତେଣୁ ଏବଂ ତାଙ୍କୁ ପ୍ରଭୁଙ୍କ ନିକଟରେ ନୈବେଦ୍ୟ ଲଗାଇ ସେ ଆହାର କରନ୍ତି।
ନୈବେଦ୍ୟ ଲଗାଇଲା ବେଳେ ଅନୁଭବ କରନ୍ତି ପ୍ରଭୁ ସେଇ କୋଳି ଗୁଡ଼ିକୁ ଯେମିତି ପରମ ଆନନ୍ଦରେ ଖାଉଛନ୍ତି। ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼େ ଆଜ୍ଞା ଶବରୀଙ୍କର। ମନେ ମନେ ଭାବି ହୁଏ, ପ୍ରଭୁ କେବେ ଅଭାଗିନୀର କୁଟୀରକୁ ଆସିବେ ମହାପ୍ରଭୁ। ମନରେ ତାର ଦୃଢ଼ ବିଶ୍ୱାସ ଶବରୀଙ୍କର, ଶ୍ରମଣାଙ୍କର, ପ୍ରଭୁ ନିଶ୍ଚୟ ଦିନେ ଦିନେ ନା ଦିନେ ମୋ କୁଟୀରକୁ ଆସିବେ, ଜଗତର ମାଲିକ। ସବୁଦିନ ତାଙ୍କୁ ଲାଗେ ଯେମିତି ପ୍ରଭୁ ଆସିଲେଣି। କୁଟୀରର ଦ୍ୱାରକୁ ଦୌଡ଼ି ଯାଏ, କେହି ନାହିଁ ଦେଖି ପୁଣି ଫେରି ପଳେଇ ଆସନ୍ତି ଶବରୀ। ଏମିତି ପ୍ରତୀକ୍ଷାରେ ଆଜ୍ଞା ଶ୍ରମଣାର ଅନେକ ବର୍ଷ ବିତିଗଲା ଏବଂ କ୍ରମେ ଶବରୀଙ୍କର ମଧ୍ୟ ବୃଦ୍ଧାବସ୍ଥା ଆସିଗଲା। ଜରାଗ୍ରସ୍ତ ଶରୀର ମଧ୍ୟ ଦୁର୍ବଳ ହୋଇଯାଉଥାଏ। ଆଶ୍ରମ ନିକଟ ପମ୍ପାସରକୁ ଦିନେ ଶ୍ରମଣା ଯେତେବେଳେ କଳସୀ ଧରି ପାଣି ଆଣିବା ପାଇଁ ଯାଇଛନ୍ତି, ତାଙ୍କ ଉପରେ ମନ୍ତ୍ର ଉଚ୍ଚାରଣ କରୁଥିବା ଜଣେ ସାଧୁଙ୍କର ଦୃଷ୍ଟି ପଡ଼ିଲା। ସେ ଇଏ ଅଛବ ଶବରୀକୁ ଦେଖିକିରି ଅତ୍ୟନ୍ତ କ୍ରୋଧିତ ହେଲେ। ଆଉ କ୍ରୋଧରେ ସେ ପଥର ଖଣ୍ଡେ ଶ୍ରମଣା ଉପରକୁ ଯେତେବେଳେ ଜୋର କରି ନିକ୍ଷେପ କରିଦେଇଛନ୍ତି, ପଥର ଶ୍ରମଣାଙ୍କ ଗୋଡ଼କୁ କ୍ଷତ କରିଦେଲା ଏବଂ କେଇ ବୁନ୍ଦା ରକ୍ତ ଆଜ୍ଞା ଝରିକିରି ପଡ଼ିଗଲା। ଯେତେବେଳେ କେଇ ବୁନ୍ଦା ରକ୍ତ ଝରିକିରି ପଡ଼ିଯାଇଛି ଶ୍ରମଣାଙ୍କର ପାଦରୁ, ଗୋଡ଼ କ୍ଷତ ହେଇଯାଇଛି ଶବରୀଙ୍କର ଏବଂ ପମ୍ପା ସରୋବରରେ ସେଇ ରକ୍ତ ପଡ଼ିଗଲା। ଆଶ୍ଚର୍ଯ୍ୟଜନକ ଭାବରେ ଦେଖିବେ, ପୁରା ହ୍ରଦ ଆଜ୍ଞା ଜଳ ରକ୍ତବର୍ଣ୍ଣ ଧାରଣ କଲା। ଏ ଭକ୍ତିର ଶକ୍ତି। ତେଣୁ ତପସ୍ୱୀମାନଙ୍କ ଭିତରେ ଯେତେବେଳେ ଭାଳେନି ପଡ଼ିଲା, ତପସ୍ୱୀମାନଙ୍କ ଭିତରେ ଭାଳେନି କ'ଣ ପଡ଼ିଗଲା ନା, ଜଳ କିପରି, ଜଳରେ ଆମେ କିପରି ସ୍ନାନ କରିବା, ତର୍ପଣ କରିବା। ସେ ସମୟରେ ଭଗବାନ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ମା ସୀତାଙ୍କୁ ଖୋଜି ଖୋଜି ଆସିକିରି ଆଜ୍ଞା ଶବରୀଙ୍କ ପାଖରେ ପହଞ୍ଚିଥିଲେ। ଋଷିମାନେ ସ୍ଥିର କଲେ ଯେ ପ୍ରଭୁଙ୍କର ପଦ ଇଏ ହ୍ରଦ ଜଳରେ ପ୍ରକ୍ଷାଳନ କଲେ ତାଙ୍କର ପୁଣି ମାନେ ପବିତ୍ର ହେଇଯିବ। କିନ୍ତୁ ତାହା ଆଜ୍ଞା କରିଲା ପରେ ମଧ୍ୟ ଜଳର କୌଣସି ପରିବର୍ତ୍ତନ ହେଲା ନାହିଁ। ଶ୍ରୀରାମ ଋଷିମାନଙ୍କୁ ଜଳ ରକ୍ତିମ ହେବାର କାରଣ ପଚାରିଲେ ଆଉ ଋଷିମାନେ ପ୍ରଭୁଙ୍କୁ ସବୁ କଥା କହିଲା ପରେ ଶ୍ରୀରାମ କହିଲେ, ସେ ଶବରୀ ମୋର ପରମ ଭକ୍ତ, ତାଙ୍କ ପଦରୁ ଯେଉଁ ରକ୍ତ ବାହାରିଛି ସେ ମୋ ହୃଦୟର ରକ୍ତ, ମୁଁ ତାଙ୍କୁ ହିଁ ଦର୍ଶନ ଦେବା ପାଇଁ ଆସିଛି, ତୁମେ ତାଙ୍କୁ ଏଠାକୁ ଘେନି ଆସ। ତେଣୁ ଅତି ଆତୁର ହେଇକରି ଋଷିମାନେ ଶ୍ରମଣାଙ୍କୁ ଡାକି ଆଣିବା ପାଇଁ ଯେତେବେଳେ ପହଞ୍ଚି ଶ୍ରୀରାମଙ୍କ ଆସିବା କଥା କହିଲେ, ଆହା ଭାଗ୍ୟ ଶ୍ରମଣାର ଆଜି କେତେ ମାନେ କେତେ ଯୁଗର ପ୍ରତୀକ୍ଷା ଆଜ୍ଞା ଦେଖନ୍ତୁ। ସେ କାଳ ବିଳମ୍ବ ନକରି ଶବରୀ ଆସିଲେ। ତାଙ୍କର ପାଦର ଧୂଳି ହ୍ରଦ ଜଳରେ ପଡ଼ିବା ମାତ୍ରେ ତାହା ପରିଷ୍କାର ହୋଇଗଲା। ଆଉ ଶ୍ରମଣା ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ଶ୍ରଦ୍ଧା ଭରେ ଆଭୂମ ପ୍ରଣାମଟିଏ କରିକିରି ନିଜର ପର୍ଣ୍ଣ କୁଟୀରକୁ ପାଛୋଟି ନେଲେ। କହିଲେ, ପ୍ରଭୁ ମୋ କୁଡ଼ିଆକୁ ଟିକେ ଆସନ୍ତୁ, ହେ ମହାପ୍ରଭୁ ମୋ କୁଟିଆକୁ ଟିକେ ଆସନ୍ତୁ, ହେ ଭଗବାନ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ମୋ କୁଟିଆକୁ ଟିକେ ଆସନ୍ତୁ ପ୍ରଭୁ। ପର୍ଣ୍ଣ କୁଟୀରକୁ ପାଛୋଟି ନେଲେ ଶବରୀ। ଆଉ କୁଟୀରରେ ସେ ପ୍ରଭୁଙ୍କର ପାଦ ଧୌତ କଲେ ନିଜ ଅଶ୍ରୁରେ, ନିଜ ଲୁହରେ, ଆଉ ନିଜ ଲୁଗା କାନିରେ ପୋଛିଦେଲେ। ଆନନ୍ଦ ଗଦଗଦ ଶବରୀର ଆଜ୍ଞା ଆଖିରୁ ଲୋତକର ବନ୍ୟା ବହି ଚାଲିଥାଏ। କେତେ କଷ୍ଟ କରିକିରି ପ୍ରଭୁ ତା କୁଟୀରକୁ ଆସିଛନ୍ତି, କେତେ କ୍ଳାନ୍ତ ହୋଇନଥିବେ ପ୍ରଭୁ। ଦୌଡ଼ି ଯାଇକିରି କୁଟୀରରେ ସାଇତି ରଖିଥିବା ଆଜ୍ଞା କିଛି କୋଳି ଆଣିକିରି ଗୋଟିଏ ପତ୍ରରେ ନେଇକିରି ଆସିଲା ଆଉ ଅତି ପ୍ରେମରେ ବସିକିରି ପ୍ରଭୁଙ୍କୁ ଖୁଆଇ ଦେବାକୁ ଲାଗିଲା। ପ୍ରଭୁଙ୍କୁ କୋଳି ଦେଲାବେଳେ ସେ ଚାଖି ଚାଖିକିରି ମିଠା କୋଳି, ମାନେ ଯେଉଁଗୁଡ଼ାକ କୋଳି ମିଠା ଅଛି, ଶବରୀ ଆଗ ନିଜେ ଚାଖିକିରି ପ୍ରଭୁଙ୍କୁ ବଢ଼ାଇ ଦେଉଥାନ୍ତି। କାଳେ ପୋଚା ପଡ଼ିଥିବ, କାଳେ ଖଟା ପଡ଼ିଯାଇଥିବ କେଉଁ କୋଳିଟା, କାଳେ କଷା ପଡ଼ିଯାଇଥିବ। ନା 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 ନା, ମୋ ପ୍ରଭୁ ରାଜାଧିରାଜ ରାଜେଶ୍ୱର, ମୋ ପ୍ରଭୁ ମିଠା, ତାଙ୍କର ତ ସବୁ ମଧୁର, ଅଧରଂ ମଧୁରଂ ବଦନଂ ମଧୁରମ। ମୋ ପ୍ରଭୁ ମିଠା ଖାଇଲା, ମିଠା ଖାଇଲା ବାଲା ଠାକୁର। ମିଠା କୋଳି ଆଜ୍ଞା ଚାଖିକିରି ଗୋଟିଏ ପରେ ଗୋଟିଏ ଶବରୀ ପ୍ରଭୁଙ୍କୁ ବଢ଼ାଇ ଦେଉଥାନ୍ତି, ଆଉ ପ୍ରଭୁ ମଧ୍ୟ ସେ ଅଇଁଠା କୋଳିକୁ ପ୍ରେମ ଭରେ ଖାଉଥାନ୍ତି। ଆହା କି ଅପୂର୍ବ ଦୃଶ୍ୟ ଆଜ୍ଞା, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଆଉ ପ୍ରଭୁ ଶବରୀର ସେ ଅଇଁଠା କୋଳିକୁ ଖାଇ ଯୁଗ ଯୁଗ ପାଇଁ ପ୍ରମାଣ ରଖିଦେଇଗଲେ, ସେ କେବଳ ଶ୍ରଦ୍ଧା କାଙ୍ଗାଳ। ଶ୍ରଦ୍ଧାରେ ଯିଏ ତାଙ୍କୁ ଯାହା ଦେଲେ ସେ ଗ୍ରହଣ କରନ୍ତି। ତେଣୁ ସେ କେବଳ ଭକ୍ତର ଭାବକୁ ଦେଖନ୍ତି। ଶବରୀ କୋଳି ଖୁଆଇଲା ବେଳେ ନିଜ ନିଜ କୂଳ ନେଇକରି ଯେତେବେଳେ ସଙ୍କୋଚ ମାନେ ପ୍ରକାଶ କରିଛି, ପ୍ରଭୁ ନିଜେ କହିଛନ୍ତି, ଜାତି ଫଙ୍କ୍ତି ବଡ଼ିମା ଧର୍ମ ଧନ ବଳ କୁଟୁମ୍ବ ଗୁଣ ଚତୁରତା ମୁଁ ଏସବୁ ଉର୍ଦ୍ଧ୍ୱରେ। ଯାହାର ଭକ୍ତି ନାହିଁ ସେ ମନୁଷ୍ୟ ଜଳଶୂନ୍ୟ ମେଘ ପରି। ତେଣୁ ଆପଣ ଦେଖିବେ, ଜାତି ପାତି କୁଲ ଧର୍ମ ବଡ଼ାଇ ଧନ ବଲ ପରିଜନ ଗୁଣ ଚତୁରାଇ, ଭଗତିହୀନ ନର ସୋହଇ ଜୈସେ, ଭଗତିହୀନ ନର ସୋହଇ କୈସା, ବିନୁ ଜଲ ବାରିଦ ଦେଖିଆ ଜୈସା। ତେଣୁ ଭକ୍ତିହୀନ ନର କାହାପରି ନା, ଭକ୍ତିହୀନ ନର ହେଉଛି ଆଜ୍ଞା ଜଳଶୂନ୍ୟ ମେଘ ପରି, ବିନୁ ଜଲ ବାରିଦ ଦେଖିଅ ଜୈସା। ପ୍ରଭୁ ଅଇଁଠା କୋଳିକିରି, ଅଇଁଠା କୋଳି ଖାଉ ଖାଉ ଆଜ୍ଞା ଶବରୀ ସନ୍ଦେହ ମୋଚନ ପାଇଁ ଏଇଭଳି ବହୁ କଥା କହିକିରି ଆଜ୍ଞା ନବଧା ଭକ୍ତି ବିଷୟରେ ମଧ୍ୟ ଭଗବାନ ଶବରୀଙ୍କୁ କହିଲେ। ଆଉ ତାପରେ ସେ ତାଙ୍କୁ ଜନକ ନନ୍ଦିନୀ ସୀତାଙ୍କର କଥା ପଚାରିଲେ। ଶବରୀ କହିଲା, ହେ ରଘୁନାଥ, ଆପଣ ପମ୍ପା ସରୋବର ନିକଟକୁ ଯାଆନ୍ତୁ, ସେଠାରେ କପିରାଜ ସୁଗ୍ରୀବ ରହୁଛନ୍ତି, ଆଉ ତାଙ୍କ ସହିତ ଆପଣଙ୍କର ମିତ୍ରତା ହୋଇଯିବ, ଆଉ ସେ ଆପଣଙ୍କୁ ସକଳ ସମାଚାର ଜଣାଇକିରି ପ୍ରଭୁ ସାହାଯ୍ୟ କରିବେ। ତେଣୁ ଇଏ ଶବରୀଙ୍କର କଥା ଆଜ୍ଞା କେତେ ସୁନ୍ଦର ପ୍ରସଙ୍ଗ ଦେଖିଲେ। ଭକ୍ତିରେ ଆଜ୍ଞା ଶକ୍ତି, ଆଉ ଭଗବାନ ହେଉଛନ୍ତି ଭକ୍ତର। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଠି ଯେଉଁ କଥା ଭଗବାନ ଶବରୀଙ୍କୁ କହିଲେ ଯେ ଜାତି, ଧନ, ଧର୍ମ, ପଙ୍କ୍ତି, ବଡ଼ିମା, ଧନ, ବଳ, କୁଟୁମ୍ବ, ଗୁଣ, ଚତୁରତା, ଭଗବାନ କହୁଛନ୍ତି ମୁଁ ଏସବୁର ଉର୍ଦ୍ଧ୍ୱରେ। ଯାହାର ଭକ୍ତି ନାହିଁ ସେ ମନୁଷ୍ୟ ଜଳଶୂନ୍ୟ ମେଘ ପରି। ଜାତି ପାତି କୁଲ ଧର୍ମ ବଡ଼ାଇ, ଧନବଲ ପରିଜନ ଗୁଣ ଚତୁରାଇ, ଭଗତି ହୀନ ନର ସୋହଇ କେଇସା, ବିନୁ ଜଳ ବାରିଦ ଦେଖିଅ ଜୈସା। ଯାହାର ଭକ୍ତି ନାହିଁ ସେ ଜଳଶୂନ୍ୟ ମେଘ ପରି। ତେଣୁ ଭଗବାନଙ୍କ ପାଖରେ ଏଠି ଆଜ୍ଞା ଦେଖିବେ ସମସ୍ତେ ସମାନ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପତିତ ପାବନ ନାରାୟଣଙ୍କର ରୂପକୁ ଆପଣ ଦେଖୁଛନ୍ତି, ଦେଖନ୍ତୁ ମହାପ୍ରଭୁଙ୍କର ସମଦୃଷ୍ଟି। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ଭଗବାନଙ୍କ ପାଖରେ ସମସ୍ତେ ଏଠି ସମାନ, କାଳିଆ ସାଆନ୍ତଙ୍କ ପାଖରେ। ଆଉ ପ୍ରଭୁଙ୍କର ଆଖିକୁ ଦେଖୁନାହାନ୍ତି, କିଏ ବାମ ପଟେ ଛିଡ଼ା ହେଇକିରି ପ୍ରଭୁଙ୍କୁ ଦେଖୁଥିବ, କିଏ ଡାହାଣ ପଟେ ଛିଡ଼ା ହେଇକିରି ପ୍ରଭୁଙ୍କୁ ଦେଖୁଥିବ, କିଏ ପାଖରେ ଦେଖୁଥିବ, କିଏ ଦୂରରେ ଦେଖୁଥିବ, କିଏ ସାମ୍ନାରେ ଦେଖୁଥିବ, କିନ୍ତୁ ଯିଏ ଯେଉଁଠି ଦେଖୁଥିଲେ ମଧ୍ୟ ସମସ୍ତେ କହିବେ ପ୍ରଭୁ ମୋ ଆଡ଼େ ଚାହିଁଛନ୍ତି। କେହି କହିବେନି ଯେ ପ୍ରଭୁ ତା ଆଡ଼େ କାହିଁକି ଚାହିଁଛ, ମୋ ଆଡ଼େ ଟିକେ କାହିଁକି ଚାହିଁନ। ଇଏ ଆଖିକି ଯିଏ ଦେଖିଦେବ, ଯିଏ ତ ଦେଖୁଛି ସିଏ ତ କହୁଛି ପ୍ରଭୁ ତମେ ମୋ ଆଡ଼େ ଚାହିଁଛ, ଭଲ ଆଖି ହଳେ ପାଇଛ, ସାନ୍ତେ ଭଲ ଆଖି ହଳେ ପାଇଛ। ମକରା ଦାସ କରି ସୁନ୍ଦର କଥା କହିଲେ, କହିଲେ ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ, ପ୍ରଭୁ ଆପଣ ହିଁ ମୋ ଆଡ଼େ ଚାହିଁଛନ୍ତି। ସମଦୃଷ୍ଟି ପ୍ରଭୁଙ୍କର, ସମସ୍ତଙ୍କ ଉପରେ ସମାନ ଦୃଷ୍ଟି ପକେଇକିରି ରଖିଛନ୍ତି ମହାପ୍ରଭୁ। ତେଣୁ ଆଜି ବୁଧବାର, ଏବଂ ବୁଧବାର ବିଘ୍ନ ବିନାଶ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ଆଜ୍ଞା ବିଦ୍ୟା ବୁଦ୍ଧିଦାତା ଶ୍ରୀ ଗଣେଶ। ଏବଂ ଆପଣ ଦେଖିବେ ପଞ୍ଚଦେବତାଙ୍କର ଉପାସନାରେ ଭଗବାନ ଗଣପତି ହେଉଛନ୍ତି ମୁଖ୍ୟ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ତେଣୁ ଭଗବାନ ଗଜାନନ ହେଉଛନ୍ତି ମୁଖ୍ୟ। ଓମ ନମସ୍ତେ ଗଣପତୟେ, ତ୍ୱମେବ ପ୍ରତ୍ୟକ୍ଷಂ ତତ୍ତ୍ୱମସି, ତ୍ୱମେବ କେବଲಂ କରତାସି, ତ୍ୱମେବ କେବଲಂ ଧରତାସି, ତ୍ୱମେବ କେବଲಂ ହରତାସି, ତ୍ୱମେବ ସର୍ବಂ ଖଲ୍ୱିଦଂ ବ୍ରହ୍ମାସି, ତ୍ୱಂ ସାକ୍ଷାଦାତ୍ମାସି ନିତ୍ୟಂ ଋତಂ ବଚମି ସତ୍ୟಂ ବଚମି। ବିଦ୍ୟା ବୁଦ୍ଧିଦାତା ଗଣେଶ। ତେଣୁ ଆପଣ ଗଣେଶଙ୍କର କଥା ଯେତେବେଳେ ଆସେ, ବୈଦିକ ମନ୍ତ୍ରରେ ଗଣପତିଙ୍କୁ ସର୍ବସିଦ୍ଧିଦାତା ବୋଲି କୁହାଯାଇଛି ଏବଂ ସର୍ବମଙ୍ଗଳମୟ ରୂପରେ ସ୍ତୁତି କରାଯାଇଛି। ଉପନିଷଦ ମଧ୍ୟ ଆପଣ ଦେଖିବେ ଗଣପତିଙ୍କୁ ସର୍ବଶକ୍ତିମାନ ରୂପରେ ବର୍ଣ୍ଣନା କରାଯାଇଛି। ଆଉ ଆମ ଘରେ ସାଧାରଣତଃ ଯେକୌଣସି କାର୍ଯ୍ୟଟିଏ ହେଲେ, ଯେକୌଣସି ଶୁଭ କାର୍ଯ୍ୟଟିଏ ହେଉ, ପ୍ରାରମ୍ଭ ଶ୍ରୀ ଗଣେଶଙ୍କର ସ୍ମରଣ, ବନ୍ଦନା, ପୂଜା ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଆମର ପ୍ରତ୍ୟେକ କର୍ମରେ ଗଣେଶଙ୍କର ଆଗୁଆ ପୂଜା, ଅଗ୍ରପୂଜ୍ୟ। ତେଣୁ ଏପରିକି ଆପଣ ଦେଖିବେ ବୈଦିକ ମତାନୁସାରେ ଗଣେଶଙ୍କର ପୂଜା ସର୍ବ ଦେବାଦେବୀଙ୍କର ପୂଜାରେ ଆରମ୍ଭ ହୁଏ। ଗଣେଶଙ୍କର ପୂଜା ସର୍ବଦେବ ଦେବୀଙ୍କର ପୂଜାରେ ଆରମ୍ଭ ହୁଏ, ଆଉ ସିଏ ପରମ ଆରାଧ୍ୟ। ଗଣେଶ ହେଉଛନ୍ତି ମାନେ ଅସାମାନ୍ୟ ଭଗବାନ ଗଣପତି, ବୁଦ୍ଧିର ଅଧିଷ୍ଠାତା ଦେବତା, ବିଦ୍ୟା ବୁଦ୍ଧିଦାତା ଗଣେଶ।
ବୁଦ୍ଧି ଦେଇଦେବେ ଭଗବାନ ଶଙ୍କର। ସେ ସାକ୍ଷାତ ପ୍ରଣବ ସ୍ୱରୂପ। ସାଧାରଣତଃ ଆପଣ ଦେଖିବେ ଗଣପତି ବନ୍ଦନାରେ ଆପଣ ଦେଖିବେ ଏକଦନ୍ତ, ଗଜମୁଖ, ଲମ୍ବୋଦର, ଅରୁଣବର୍ଣ୍ଣ, ତ୍ରିପୁଣ୍ଡ ତିଳକ ତଥା ମୂଷିକ ବାହନ ରୂପରେ ଗଣପତି ସର୍ବଜନ ବିଦିତ। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ଅନେକ ଗଣେଶଙ୍କର ଆପଣ ଦେଖିବେ ବିଗ୍ରହ ପୂଜା ପାଉଛନ୍ତି। ଅନ୍ୟାନ୍ୟ ଗଣେଶଙ୍କର ମନ୍ଦିର ମଧ୍ୟରେ ଶ୍ରୀମନ୍ଦିର ଭିତରେ ବଟ ଗଣେଶ ହେଉଛନ୍ତି ପ୍ରଥମ ତଥା ମୁଖ୍ୟ ଅଟନ୍ତି। ଶ୍ରୀମନ୍ଦିର ଭିତରେ ବଟ ଗଣେଶ ଏବଂ ଗଣେଶଙ୍କର ମଧ୍ୟ ଅନେକ ନାମ ରହିଛି। କଳ୍ପବଟ ମୂଳରେ ଭଗବାନ ବିରାଜମାନ କରିଛନ୍ତି, ତାଙ୍କୁ କଳ୍ପ ଗଣେଶ, ଚିନ୍ତାମଣି ଗଣେଶ, ବଟ ଗଣେଶ, ସିଦ୍ଧ ଗଣେଶ ନାମରେ ମଧ୍ୟ ତାଙ୍କୁ ଭକ୍ତମାନେ ତାଙ୍କର ଇଏ ନାମ। ତେଣୁ ଭଗବାନ ଗଜାନନ ହେଉଛନ୍ତି ବିଦ୍ୟା ବୁଦ୍ଧିଦାତା, ବିଦ୍ୟା ପ୍ରଦାନ କରନ୍ତି ଭଗବାନ ଗଜାନନ। ଭଗବାନ ଗଜାନନଙ୍କର ଉପାସନା କରିବା ଦ୍ୱାରା ବିଦ୍ୟା ପ୍ରାପ୍ତ ହୋଇଥାଏ। ଏବଂ ଆପଣ ଦେଖିବେ ଗଣେଶ ଅଥର୍ବ ଶୀର୍ଷରେ ମଧ୍ୟ କୁହାଗଲା ଗଣପତି ହେଉଛନ୍ତି ସାକ୍ଷାତ ପରବ୍ରହ୍ମ ଏବଂ ଭଗବାନ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଆଜ୍ଞା ଗଣନାୟକ ତନୁଧାରୀ ଗଜାନନ ବେଶରେ ମଧ୍ୟ ପ୍ରଭୁ ଦର୍ଶନ ଦିଅନ୍ତି। ତିନି ଗୋଟି ରଥ ଯେଉଁ ଯାତ୍ରାକୁ ପ୍ରଭୁ ସମ୍ପନ୍ନ କରିଛନ୍ତି, ରଥ ବଡ଼ଦାଣ୍ଡରେ ରଥ ପଥରେ ଦଣ୍ଡାୟମାନ ହୋଇଛନ୍ତି। ରଥ ପୁଣି ଆର ବର୍ଷକୁ ଆଜ୍ଞା ପୁଣି ନୂତନ ରଥ ନିର୍ମାଣ ହେବ। ମହାପ୍ରଭୁ ଗୋଟେ ଯାତ୍ରା କରିଦେଲେ ମାନେ ସିଏ ଯାନ ଆଉ ହେବନି, ଆଉ ଥରେ ପୁଣି ନୂଆ ରଥ ହେବ। ତେଣୁ ଭଗବାନ ଗଜାନନ ହେଉଛନ୍ତି ସଚ୍ଚିଦାନନ୍ଦର ସ୍ୱରୂପ। ତ୍ୱଂ ବାଙ୍ମୟସ୍ତ୍ୱଂ ଚିନ୍ମୟଃ ତ୍ୱଂ ଆନନ୍ଦମୟସ୍ତ୍ୱଂ ବ୍ରହ୍ମମୟଃ ତ୍ୱଂ ସଚ୍ଚିଦାନନ୍ଦାଦ୍ୱିତୀୟୋଷି ତ୍ୱଂ ପ୍ରତ୍ୟକ୍ଷଂ ବ୍ରହ୍ମାସି ତ୍ୱଂ ଜ୍ଞାନମୟୋ ବିଜ୍ଞାନମୟୋସି। ଭଗବାନ ଗଣେଶ ହେଉଛନ୍ତି ସଚ୍ଚିଦାନନ୍ଦ ଏବଂ ପ୍ରତ୍ୟକ୍ଷ ବ୍ରହ୍ମ ଏବଂ ବିଦ୍ୟା ବୁଦ୍ଧିଦାତା ହେଉଛନ୍ତି ଶ୍ରୀ ଗଣେଶ। ବୁଦ୍ଧି ପ୍ରାପ୍ତ ହେବ କେମିତି ନା, ଆଉ ଦେଖିବେ ବିଦ୍ୟାଳୟମାନଙ୍କରେ ଗଣେଶ ପୂଜା ବେଶ ଆଡ଼ମ୍ବରରେ, ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ସମସ୍ତ ଛାତ୍ରଛାତ୍ରୀମାନେ ଗଣେଶଙ୍କର ଆରାଧନା। ତେଣୁ ଗଣେଶଙ୍କର ପୂଜା ଆପଣ ଦେଖିବେ ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା କ'ଣ କଲେ, ଭାଗବତ ଲେଖିଛନ୍ତି ଏବଂ ଭାଗବତରେ ମଧ୍ୟ ଆପଣ ଦେଖିବେ ସେ ଗଣେଶଙ୍କର ସ୍ତୁତି କରିଛନ୍ତି। ଜଗନ୍ନାଥ ଚରିତାମୃତ ଦେଖିବେ ଆପଣ, ଅତିବଡ଼ି ଜଗନ୍ନାଥ ଦାସ ନିତ୍ୟ ଭାଗବତ ପାଠ କରୁଥିଲେ ବଟ ଗଣେଶଙ୍କ ସମ୍ମୁଖରେ। ଶ୍ରୀଅତି ବଡ଼ି ଜଗନ୍ନାଥ ଦଶମ ସ୍କନ୍ଧ ଭାଗବତ ଶ୍ରୀକୃଷ୍ଣ ସ୍ତୁତିର ବିଚାର ପଢ଼ନ୍ତି ଗଣେଶ ଅଗ୍ରର ପୁରାଣ ପଢ଼ିବାର କାଳେ ଭକତି ପ୍ରକାଶନ୍ତି ବଳେ। ଏ ଜଗନ୍ନାଥ ଚରିତାମୃତରେ ଏବଂ ଅତି ବଡ଼ି ପ୍ରତ୍ୟେକ ଦିନ ବଟ ଗଣେଶଙ୍କୁ ଶୁଣାନ୍ତି ପରମଶାସ୍ତ୍ର ଭାଗବତ। ତେଣୁ ବଟ ଗଣେଶ ଭଗବାନ ଗଜାନନ ବା ବିଦ୍ୟାବୁଦ୍ଧିଦାତା ଗଣେଶ ଭଗବାନ ଗଜାନନ ବିଦ୍ୟା ଏବଂ ବୁଦ୍ଧି ପ୍ରଦାନ କରିଥାନ୍ତି। ଯେଉଁମାନଙ୍କର ସ୍ମରଣ ଶକ୍ତି ବା ମେଧା ଶକ୍ତି ଟିକେ କମ୍, ମନ ରହୁନାହିଁ ପାଠ, ଅନେକ ଉପାୟ ଅଛି ଗଣେଶଙ୍କର ଆରାଧନା। ଏବଂ ଭଗବାନ ଗଣେଶ ହେଉଛନ୍ତି ମୋଦକ ପ୍ରିୟ, ଲଡ଼ୁକୁ ଭାରି ଭଲ ପାଆନ୍ତି ଭଗବାନ ଗଜାନନ। ତେଣୁ ଅଥର୍ବ ଶୀର୍ଷରେ କୁହାଗଲା ଯେଉଁ ମୋଦକ ସହସ୍ରେଣ ୟଜତି, କେଉଁଥିରେ ଆମେ ଭଗବାନ ଗଣେଶଙ୍କର ପୂଜା କରିପାରିବା ଯଦ୍ୱାରା ଆମକୁ ବିଦ୍ୟା ବୁଦ୍ଧି ପ୍ରାପ୍ତ ହେବ, ଏ ସମସ୍ତ କଥା ମଧ୍ୟ କୁହାଯାଇଛି। ତେଣୁ ଭଗବାନ ଗଣେଶ ଗଜାନନଙ୍କର ଯଦି ଉପାସନା କରାଯାଏ ତେବେ ବିଦ୍ୟା ବୁଦ୍ଧି ପ୍ରଦାନ କରିଥାନ୍ତି ଭଗବାନ ଗଜାନନ। ପ୍ରତ୍ୟେକ କର୍ମର ଆଗରେ ସର୍ବ ଅୟମାରମ୍ଭ ଗଣେଶଙ୍କଠୁ ପୂଜା, ଆଗ ଗଣେଶଙ୍କର ପୂଜା ମହା। ତେଣୁ ଭଗବାନ ଗଣେଶ ଗଣାଦିଂ ପୂର୍ବମୁଚ୍ଚାର୍ଯ୍ୟ ବର୍ଣ୍ଣାଦିଂ ତଦନନ୍ତରಂ ଅନୁସ୍ୱାର ପରତର ଅର୍ଦ୍ଧେନ୍ଦୁ ଲସିତଂ ତାରେଣ ରୁଦ୍ଧಂ ଏତତ୍ତବ ମନୁଷ୍ୟ ରୂପಂ ଗକାର ପୂର୍ବ ରୂପಂ ଅକାରୋ ମଧ୍ୟମ ରୂପಂ ଅନୁସ୍ୱାରଶ୍ଚାନ୍ତ୍ୟ ରୂପଂ ବିନ୍ଦୁରୁତ୍ତର ରୂପಂ ନାଦ ସନ୍ଧାନಂ ସଂହିତା ସନ୍ଧି ସୈଷା ଗଣେଶ ବିଦ୍ୟା ଗଣକ ଋଷି ନିଚୃଦ ଗାୟତ୍ରୀ ଛନ୍ଦ ଶ୍ରୀ ମହାଗଣପତିର୍ଦେବତା ଓಂ ଗಂ ଗଣପତୟେ ନମଃ। ଏ ଯେଉଁ ମନ୍ତ୍ର ଓಂ ଗಂ ଗଣପତୟେ ନମଃ ପ୍ରତ୍ୟେକ ଦିନ ଯେଉଁମାନେ ଜପ କରନ୍ତି ଏବଂ ଦୁବରେ ଯେଉଁମାନେ ଆଣିକିରି ଗଣେଶଙ୍କୁ ପୂଜା କରନ୍ତି, ଲାଲ ରଙ୍ଗର ପୁଷ୍ପ ଗଣେଶଙ୍କର ଭାରି ପ୍ରିୟ। ତେଣୁ ଭଗବାନ ଗଣେଶଙ୍କର ଆରାଧନା ଉପାସନା କରିବା ଦ୍ୱାରା ଭଗବାନ ଗଣେଶ ବିଦ୍ୟାବୁଦ୍ଧି ପ୍ରଦାନ କରିଥାନ୍ତି। ତେଣୁ ଦେଖିବା ଆପଣ ଗଣେଶଙ୍କର ପୂଜା ଅତି ସୁନ୍ଦର ଭାବରେ ଏବଂ ପ୍ରତ୍ୟେକ ଘରେ ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ ଯେକୌଣସି କର୍ମଟିଏ ହଉ ଆଗ ଗଣେଶଙ୍କର ପୂଜା, ଆଗ ଗଣେଶଙ୍କର ଧ୍ୟାନ, ଆଗ ଗଣେଶଙ୍କର ବନ୍ଦନା, ଅଗର ପୂଜ୍ୟ ଭଗବାନ ଗଜାନନ। ତେଣୁ ସେଇ ଭଗବାନ ଗଜାନନଙ୍କର ଏ ବୁଧବାରଟି ହେଉଛି ଗଣେଶଙ୍କର ଉପାସନାର ଦିନ। ଏବଂ ବିଶେଷ କରି ଆପଣ ଦେଖିବେ ଚତୁର୍ଥୀ ତିଥିରେ ଭଗବାନ ଗଣେଶଙ୍କର ଯେଉଁମାନେ ପୂଜା କରନ୍ତି ସେମାନେ ସର୍ବକାମ୍ୟ ବସ୍ତୁ ଫଳକୁ ପ୍ରାପ୍ତ ହୋଇଥାନ୍ତି। ଏବଂ ଦୁର୍ବା ଦ୍ୱାରା ଯେଉଁ ଦୁର୍ବାଙ୍କୁରେଣ ଯିଏ ଦୁବ ଦ୍ୱାରା ଆଣିକିରି ଭଗବାନଙ୍କର ଗଣେଶଙ୍କର ପୂଜା କରିବ ସେ ନିଶ୍ଚିତ ଭାବରେ ବିଦ୍ୟା ବୁଦ୍ଧି ପ୍ରାପ୍ତ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଏକଦନ୍ତಂ ଚତୁର୍ହସ୍ତଂ ପାଶମଙ୍କୁଶଧାରିଣಂ ହୃଦಂ ଚ ବରଦಂ ହସ୍ତୈର୍ବିଭ୍ରାଣଂ ମୂଷକଧ୍ୱଜଂ। ମୂଷିକ ହେଉଛି ତାଙ୍କର ବାହନ ମୂଷା। ରକ୍ତଂ ଲମ୍ବୋଦରಂ ଶୂର୍ପକର୍ଣ୍ଣକಂ ରକ୍ତବାସସಂ ରକ୍ତଗନ୍ଧାନୁଲିପ୍ତାଙ୍ଗಂ ରକ୍ତପୁଷ୍ପୈଃ ସୁପୂଜିତଂ। ରକ୍ତପୁଷ୍ପ ଦ୍ୱାରା ଭଗବାନ ଗଣେଶଙ୍କର ପୂଜା। ତେଣୁ ଭଗବାନ ଗଜାନନ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତି, ବିଘ୍ନ ବିନାଶକ ବୋଲି କୁହାଯାଏ। ସେଥିପାଇଁ ଆମର ଦେଖିବେ ଗଣେଶ ପୂଜାରେ ବିଦ୍ୟାଳୟରେ ସବୁ ଛୋଟ ଛୋଟ ପିଲାମାନଙ୍କୁ ଯେଉଁମାନେ ଖଡ଼ି ଛୁଆଁ ନୀତି ଗୋଟେ ରହିଛି, ଖଡ଼ି ଛୁଆଁ ଗୋଟେ ପରମ୍ପରା ରହିଛି। ସିଲଟ ଖଡ଼ି ଆଣିବେ, ତିନି ଗୋଟି ଗୋଲାକାର ବୃତ୍ତ କାଟିବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗଣ, ଏବଂ ତାକୁ ଲିଭେଇକିରି ମସ୍ତକରେ ବୋଳି ଦିଅନ୍ତି ଯେ ପାଠ ହେବ ବୋଲି। ତେଣୁ ଗଣେଶଙ୍କର ପୂଜାରେ ଏହିପରି ଭାବରେ କରାଯାଇଥାଏ ଏବଂ ଓମ୍ ଗଂ ଗଣପତେ ନମଃ ଇଏ ମନ୍ତ୍ର ଜପ କରିବା ଆବଶ୍ୟକ। ଆଜି ବୁଧବାର ବିଦ୍ୟା ବୁଦ୍ଧିଦାତା ଗଣେଶଙ୍କର ସମ୍ପର୍କରେ ଆମେ ଶ୍ରବଣ କରୁଥିଲେ। ଭକ୍ତ ଭଗବାନଙ୍କର ଅପୂର୍ବ କଥା ବସ୍ତୁ ଆପଣ ଶ୍ରବଣ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବଂ ସୁନ୍ଦର ଦର୍ଶନ ମଧ୍ୟ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କିଞ୍ଚନ ବାଣୀକୁ ବିରାମ ଦେବ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ସୁନାମ ଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ।